ରଥ ନିର୍ମାଣ କାର୍ଯ୍ୟ ନୁହେଁ ଧାର୍ମିକ ପର୍ବ। ଗାଇଡଲାଇନ୍ ଅନୁସାରେ ରଥ ନିର୍ମାଣରେ ନାହିଁ କଟକଣା। ପୁରୀ ଶ୍ରୀମନ୍ଦିର ପରିଚାଳନା ବୈଠକ ପରେ ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ନେବାକୁ ଦିଆଗଲା ପ୍ରସ୍ତାବ। ରଥଯାତ୍ରା ଓ ସ୍ନାନଯାତ୍ରା ନେଇ ହୋଇନି ଆଲୋଚନା। ଆରମ୍ଭ ହେଲା 12 ଘଣ୍ଟିଆ କଡ଼ା କଟକଣା। ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କେହି ବାହାରି ପାରିବେନି ଘରୁ। ଭୁବନେଶ୍ୱରରେ ମାଇକ୍ ଯୋଗେ ପ୍ରଚାର କଲା କମିଶନରେଟ୍ ପୋଲିସ। କଟକଣାରୁ ବାଦ୍ ପଡ଼ିବ ଅତ୍ୟାବଶ୍ୟକୀୟ ସେବା। କେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପ୍ରବାସୀ ଚମ୍ପଟ ତ ଆଉ କେଉଁଠି ଟିକଟକ୍ ଭିଡିଓ ଭାଇରାଲ। ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟକୁ ଫେରୁଥିବା ପ୍ରତି ଓଡ଼ିଆ ଆମ ନିଜର। ନିୟମ ଭାଙ୍ଗିଲେ ହେବ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ। ଡିଜିପି ବି ଶୁଣାଇଲେ ଚରମ ବାଣୀ। ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କୀ ହମଲା। କୁପୱାଡ଼ାରେ ସିଆରପିଏଫ୍ ପାଟ୍ରୋଲିଂ ପାର୍ଟି ଉପରେ ହମଲା। 3 ଶହୀଦ, 2 ଆହତ। ସେପଟେ ହନ୍ଦୱାରର 5 ଶହୀଦକୁ ଶ୍ରୀନଗରରେ ଶେଷ ସମ୍ମାନ। ଏବଂ କିମ୍ସ କୋଭିଡ ହସ୍ପିଟାଲରେ ସଂକ୍ରମିତଙ୍କୁ ଚିକିତ୍ସା ପରେ ଫେରିଲେ 110 ନର୍ସ ପାରାମେଡିକାଲ କର୍ମଚାରୀ। ପ୍ରଥମ ପର୍ଯ୍ୟାୟରେ 14 ଦିନ କାର୍ଯ୍ୟ କରିବା ପରେ ଥିଲେ 14 ଦିନ କ୍ୱାରେଣ୍ଟାଇନରେ। ରିପୋର୍ଟ ନେଗେଟିଭ୍ ଆସିବାରୁ ଘରକୁ ଯିବା ପାଇଁ ଅନୁମତି। ଦୁଃସାହସିକ କାର୍ଯ୍ୟ ପାଇଁ ଧନ୍ୟବାଦ ଦେଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।